ଆମେ ହେଲେ ରାଜ୍ୟ ସରକାରୀ ଚାକିରି କରିଥିବା ଅଧିକାରୀ। ଆମ କାମ ହେଲା ରାଜଧାନୀରେ ବସି ଫାଇଲ ଚାଷ କରିବା। ଆମକୁ ଏ ଫିଲ୍ଡ ଭିଜିଟ୍ କାମରେ ଲଗେଇବା କେତେ ଯୁକ୍ତିଯୁକ୍ତ କହିଲ? ହଉ, ଅର୍ଡର ଯେତେବେଳେ ଦେଇଛନ୍ତି, ଆଉ ଫିଲ୍ଡକୁ ନଗଲେ ବି ସେପଟେ ପୁଣି କିଳା। ହଉ, କ'ଣ କରିବା, ଗୋଟେ ଦୁଇଟା ଗାଁ ବୁଲି ଦେଇକି ପଳେଇ ଯିବା କଥା, ନହେଲେ ଇଏ ଗାଁ ଗୁଡ଼ା କ'ଣ ଭଲ ଲାଗୁଛି ଆମକୁ ବୁଲିବାକୁ?
ଗୌରୀ!
ହଁ।
ଏ କୁକୁରଟାକୁ ହାସୁ ହାସୁ କରିକି ତାଟିଟା ଦେଇଦିଅ, ମୁଁ ଝାଡା ଯାଉଛି।
ହଉ।
ଆପଣ କିଏ?
ମୁଁ ହେଉଛି ଜଣେ ରାଜ୍ୟ ସରକାରଙ୍କର କର୍ମଚାରୀ।
ହଁ।
ମୁଁ ଆସିଛି ତମମାନଙ୍କର ସୁଖ ଦୁଃଖ ହାନି ଲାଭ ଟିକେ ବୁଝିକି ଯିବି ଆଉ ତାର ସମାଧାନ କରିବି।
ହଁ।
ହଁ।
ବଡ଼ ବାବୁ?
ହଁ, ବଡ଼ ବାବୁ।
ସରକାରୀ ବାବୁ?
ହଁ।
ଜୟ ଜୟ ଗୌରୀ, ଏ ପାଣିଢାଲଟା ଆଉ ପିଠାଟା ନେଇକି ଆ, ଝଟା ଝଟା, ସରକାରୀ ବାବୁ ଜଣେ ଆଇଛନ୍ତି, ବଡ଼ ବାବୁ। ଆ, ପାଣି ଢାଳ ଆଣିଥା।
କାଇଁ ଚିଲାଉଛ? କିଏ ଆଇଛନ୍ତି ବା? କଣ କହୁଛ? କାଇଁ ପାଣି ମାଗିଲ କାହିଁକି? କଣ କହୁଛ?
ହଁ, ହେଲା। ଆଚ୍ଛା, ଇଏ ତମେ ଦି ଜଣ ତାହେଲେ ସ୍ୱାମୀ ସ୍ତ୍ରୀ?
ନାଇଁ, ଆମେ ଭାଇ ଭଉଣୀ।
ମଜାଳିଆ ଲୋକଟା, ଭାରି ମଜାଳିଆ ଲୋକଟା।
ଦେଖୁଛ, ଡାକିଲି ପୁଣି।
ଆଚ୍ଛା, ଇଏ କଥା କ'ଣ କି, ଇଏ ତମ ଗାଁକୁ ମୁଁ ଆସିଛି।
ହଁ, କଣ? ହଁ।
ତମ ଗାଁର ସୁବିଧା ଅସୁବିଧା, ହାନି ଲାଭ, ଭଲ ମନ୍ଦ ମତେ ସବୁ କହିବ, ମୁଁ ତାକୁ ସବୁ ଲେଖିକି ନେବି ଆଉ ତାର ସବୁ ବହୁତ ଶୀଘ୍ର ସମାଧାନ କରିବି। ଆରେ, ଏମିତି ହସୁଛ କ'ଣ ତମମାନେ?
ତୁ କଣ ହଉନି?
ଏଇଠି ବାବୁ, ତମେ ଚୁପ୍ ରହୁନା, ଗୋଟେ କଥା କହୁଛି। ତମରି ଭଳିଆ ନେତା ମାନେ ଆସନ୍ତି ଭୋଟ ଟାଇମ ହେଲେ, ଆସିକି କୁହନ୍ତି ଭଲ ମନ୍ଦ କୁହ, ଏସା କରିଦମୁ ସେସା କରିଦମୁ, ସବୁ କହନ୍ତି, କିନ୍ତୁ 5 ବର୍ଷ ପର୍ଯ୍ୟନ୍ତ ତାଙ୍କର ଆଉ ଦେଖା ଦର୍ଶନ ନଥିବ।
ମୁଁ ନେତା କି ମନ୍ତ୍ରୀ ନୁହଁ, ମୁଁ ହଉଛି ସରକାରୀ ଚାକିରିଆ। ଆଉ ଆମକୁ ନିର୍ଦ୍ଦେଶ ଅଛି, ପ୍ରତ୍ୟେକ ମାସର ତୃତୀୟ ସପ୍ତାହ ସବୁ ଗାଁକୁ ଯିବ, ଗାଁର ଭଲ ମନ୍ଦ ବୁଝିକି ଆସିବ, ଆଉ ଏଇଟା ଡାଇରେକ୍ଟ ମୁଖିଆଙ୍କୁ ରିପୋର୍ଟ ହବ ଆଉ ତମ ସମସ୍ୟାର ସବୁ ସମାଧାନ ହବ।
ବାବୁ, ଆମେ ହେଲୁ ଗାଁର ମଳିମୁଣ୍ଡିଆ ମଫସଲିଆ ଖଟିକିଆ ଲୋକ ନା କଣ କହୁନ? ଆମ ସାଙ୍ଗରେ କାହିଁ ଗମାତ ଲାଗୁଛ ଟିକେ କହିଲ, କାହିଁ ଲାଗୁଛ?
ବିଶ୍ୱାସ କର ମୋ କଥା, ତମେ ତମ ଅସୁବିଧା ଗୁଡ଼ିକୁ ମତେ କୁହ। ଦେଖ, ମୁଁ ପ୍ରତ୍ୟେକ ମାସର ତୃତୀୟ ସପ୍ତାହରେ ଯଦି ନ ଆସିବି ମତେ କହିବ। ଇଏ ତମର କୋଉଠି ଏସି ରୁମ୍ ଫୁମ୍ ଅଛି କି? ଟିକେ ପ୍ରବଳ ଗରମ ହଉଛି ତମ ଗାଁରେ।
ହେଟା କଣ ଲୋ?
କେଜାଣେ, ମୁଁ ଜାଣିଛି।
ଆରେ, ଏସି ରୁମ୍ ମାନେ ଥଣ୍ଡା ମେସିନ ଗୋଟେ ଲାଗିଥିବ, ଥଣ୍ଡା ପବନ ହଉଥିବ।
ଆଲୋ, ଶୀତଳ ଯନ୍ତ୍ର ଲୋ।
ଏଇ ଯୋଉ ଥଣ୍ଡା କରିବ।
ହଁ ବା।
ନେ ଯା ପାଖକୁ ଦେ, ଦି ରାଉଣ୍ଡ ମାର ଆଉ କଣ।
ଆରେ ହଁ, ଏଇଟା କଣ ଥଣ୍ଡା ଯନ୍ତ୍ର?
ଆଉ ନୁହଁ, ଆଉ କଣ? ଶୁଣ, ମୋ ଆଡ଼େ ଟିକେ ଧ୍ୟାନ ଦିଅ।
ହଁ।
ଯୋଉ ଗାଁକୁ ବିଜୁଳି ସାତ ସପନ, ସେଇଠି ଆପଣ ଥଣ୍ଡା ଯନ୍ତ୍ରରୁ ପବନ ଖୋଜୁଛନ୍ତି, ମତେ ଭାରି ହସ ଲାଗୁଛି।
ଏ ତମ ଗାଁକୁ ବିଜୁଳି ଆସିନି ଏପର୍ଯ୍ୟନ୍ତ? କଣ କହୁଛ ତମେ?
ମଲା, ଏ ଧର ବା।
ଦେ ଦେ।
ଏ କଣ ବିଜୁଳି କଥା କହିଲେଣି? ମଲା, ଆମ ଗାଁରେ ଏଇ ଯୋଉ ରଇ ଜଡା ପୋଡା ମୁହାଁ ଝାପୁରା ମୁଣ୍ଡିଆ ଏମିଲି ଥିଲା।
ହଁ।
କଣ ବା ମନା କରୁଛ?
ଗାଳି ଗୁଲଜ କନା, ସେ ଗୋଟେ ବଡ ବାବୁ, ଗାଳି ଗୁଲଜ କନା, ସାଧାରେ କହ, ସାଧାରେ କହ।
ବଡ ବାବୁ, ମୁଁ ବଡ ବାବୁ ରଇ ଜଡା ପୋଡା ମୁହାଁ ଝାପୁରା ମୁଣ୍ଡିଆ ଏମିଲି ଆସିକି କହିଲା କଣ ନା, ତମର ସବୁ କଣ କଣ ଅସୁବିଧା ଅଛି ମତେ କହିଲ, ମତେ କୁହ, ମୁଁ ବରଷା ଭିତରେ ସବୁ ଆଲୁଅ କରି ପକେଇମି। 4 ବରଷ ହେଇଗଲାଣି, ସେ ପୋଡା ମୁହାଁର ଦେଖା ଦର୍ଶନ ନାହିଁ। ସେ ରଇ ଜଡା କୁଆଡେ ଯାଇଛି କେଜାଣି?
ଇଏ ମତେ ବହୁତ ଶୋଷ ହେଲାଣି, ଇଏ ଟିକେ ମିନେରାଲ ପାଣି ମିଳିପାରିବ? ଆଣିଲ ଟିକେ।
ଏ ମୀନା ଘର ପାଣି କଣ ମାଗୁଛନ୍ତି? ବୋଲେ ଆମ ପାଣି କଣ ହେଇଛି? ମୀନା ଘର ଆମର ପଡୁନାହିଁ, ତାଙ୍କର ଆମର
ତାଙ୍କର ସାଙ୍ଗରେ ଆମର ପଡୁନି।
ଆରେ ମୀନା ଘର ପାଣି ମାନେ ଟିକେ ଛଣା ପାଣି, ଟିକେ ଶୁଦ୍ଧ ପାନୀୟ ଜଳ।
ଯା ନେଇ ଯା।
ଟିକେ ବିଶୁଦ୍ଧ।
ଯା, ଯା।
ଏଇଠି ବାବୁ ନେଇକି ଆଇଥିଲି ବା। ବାବୁ, ବଢିଆ ଲାଗୁଥିବ ଆମର ଚୁଆ ପାଣି ପା, ଭାରି ଥଣ୍ଡା, ପେଟ ଥଣ୍ଡା କରିଦବ।
କଣ?
ହଁ।
ଚୁଆ ପାଣି ଆଣିଛ ପିଇବାକୁ?
ଭାରି ସୁଆଦ ନା?
ଏ, ସୁଆଦ?
ବାବୁ, ପେଟ ପୁରା ସଫା ରହିବ।
ଏଥିରେ ପେଟ ସଫା ରହିବ?
ହଁ, ଲୁଗାପଟା ସଫା ହେଇଯାଉଛି, ପେଟ କଣ?
ଛି, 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 ଛି। ଆରେ ତମମାନେ ବୁଝୁନ, ସେଇ ଚୁଆରେ ଲୁଗା ଧୋଉଛ, ସେଇ ଚୁଆ ପାଣି ପିଉଛ, ସେଇଥିରେ ରୋଷେଇ କରୁଛ। ଆରେ ପେଟ ଇନଫେକ୍ସନ ହବ, ତମମାନଙ୍କୁ ରୋଗ ହେଇଯିବ।
ଲୋ ମଲି ଲୋ ମୁଁ ହେଇବା।
କହୁନ।
ମଲା, ଏମିତି କଣ ହଉଛନ୍ତି? ଆମର ତ ଗାଈ ଗୋରୁ ମଇଁଷି ସବୁ ସେଇଥିରେ ଗାଧୁଆ ପାଧୁଆ କରୁଛନ୍ତି, ପିଉଛନ୍ତି, ମୁଁ ରୋଷେଇ କରୁଛି, ମୁଁ ଲୁଗାପଟା ଧୋଉଛି, କାଇଁ ଆମର ସବୁ କିଛି ହଉନାହିଁ ତ।
ତାଙ୍କର ତ କୋଉଦିନ ଅଭିଯୋଗ ନାହିଁ।
ତାଙ୍କର ତ କାଇଁ କୋଉଦିନ କିଛି କହିନାହାନ୍ତି।
ନା, କିଛି କହିନାହାନ୍ତି।
ତମର ଖାଲି ବାବୁ।
ଏ, ଶୁଣ, ଇଏ ତମ ଗାଁକୁ ବା ଘରକୁ କଣ ସପ୍ଲାଇ ପାଣି ଆସିନି?
ଏ ଭଗବାନ, ମାନେ କଣ କହିବି?
ପୁଣି।
ଏ ବାବୁ, ଆପଣ ସରିଆ ଲୋକ, ଆପଣ ସିଏ ସପ୍ଲାଇ ପାଣି, ଛଣା ପାଣି ଏସବୁ ପିଇବା। ଆମେ ଗାଁର ମଫସଲିଆ ମଳିମୁଣ୍ଡିଆ, ଆମର ଚୁଆ ପାଣି ଭଲ ତ ଆମେ ଭଲ। ଆମ ପିଲା ଛଞ୍ଚି ବି ହଉଛନ୍ତି ଏଥିରେ।
ହେ ଭଗବାନ!
ହଁ।
ଏତେ ଖରାପ କଣ୍ଡିସନରେ ସେ ପାଣିକୁ ୟୁଜ?
ନାଇଁ, ଗାମୁଛାରେ ଟିକେ ଛାଣିଦେଲେ ପୁରା ସେଇ ମିନା ପାଣି ଭଳିଆ।
ଛି, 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 ମୁଁ ଲେଖୁଛି, ଲେଖୁଛି। ଆଚ୍ଛା, ଇଏ ତମମାନଙ୍କୁ ରୋଗ ବ୍ୟାଧି କିଛି ହଉନି ତମ ଗାଁରେ?
ନହେଲେ ହଁ, ହୁଏ। ରୋଗ ବ୍ୟାଧି କାହାକୁ ନାହିଁ ଜଗତରେ? କାହାକୁ ରୋଗ ବ୍ୟାଧି ନାହିଁ? ହଉଛି। ଇଏ ଗଲା ସନ ପା ମୋ ସାନ ପୁଅଟାକୁ କି ଅଚିହ୍ନା ରୋଗ ହେଲା, ଚାଲିଗଲା, ବଞ୍ଚିଲା ନାହିଁ।
ସାନ ପୁଅ ମରିଗଲା? କାଇଁ ତମ ଗାଁ ଡାକ୍ତରଖାନାକୁ ନେଲନି?
ହଁ, ଡାକ୍ତର ଥିଲେ ତ ନବୁ।
ହଁ, ମୁଁ ଏ ପଏଣ୍ଟକୁ ଲେଖିଲି।
ହଁ।
ହଁ, ଆଚ୍ଛା, ଇଏ ତମ ପିଲା ଛୁଆ କେତେ ଜଣ କଣ ପାଠ ସାଠ ପଢୁଛନ୍ତି ନା କଣ କେମିତି?
ସ୍କୁଲ ଯାଉଛନ୍ତି।
ଯାଉଛନ୍ତି ତ ସ୍କୁଲ?
ଯାଉଛନ୍ତି।
ହଁ।
ହଁ, ସ୍କୁଲ ଯାଉଛନ୍ତି, ଖାଇକି ଆଉଛନ୍ତି।
ସ୍କୁଲ ଯାଆନ୍ତି ପାଠ ପଢିବାକୁ ନା ଖାଇବାକୁ?
ମଲା, ସ୍କୁଲରେ ସିନା ସାର୍ ଥିଲେ ସେ ପାଠ ପଢି। ସ୍କୁଲରେ ସାର୍ ନାହାନ୍ତି, ସିଏ ଖାଲି ଆସେ, ଖାଇବାକୁ ଦେଇ ଦେଇକି ପଳାଏ।
ତମେ ଇଆଡେ ଆଇଛ, ଆମ ସାର୍ ମାନେ ସିଆଡେ ଯାଆନ୍ତି।
ସାର୍ ଭୁବନେଶ୍ୱର ଯାଆନ୍ତି ବୋଲି।
ହଁ, ଭୁବନେଶ୍ୱର ଯାଆନ୍ତି, ଏଇ ବା ଯୋଉ କାଣ୍ଟିନରେ ଗଡନ୍ତି।
ଭୁବନେଶ୍ୱର କଣ ଯାଆନ୍ତି ତାଙ୍କର? ଓହୋ।
ଓ, ମାଷ୍ଟର କ୍ୟାଣ୍ଟିନରେ ଗଡିବାକୁ ଯାଆନ୍ତି?
ଏଇଠି।
ଆଚ୍ଛା, ମାଷ୍ଟର ନାହାନ୍ତି ଏ ସମସ୍ୟା। ଆଚ୍ଛା, ହଁ, ଲେଖିଲି। ତମ କଥା ତ ମୁଁ ସବୁ ଜାଣିଲି। ଇଏ ଆର ଗାଁକୁ ଟିକେ ରାସ୍ତାଟା କୋଉ ପଟେ କହିଲ, ମୁଁ ଯିବି।
ଗାମୁଛାଟା ନେଇକି ଯାଅ।
କଣ?
ନା, ଗାମୁଛାଟା ନେଇକି ଯା।
ଆରେ, ମୁଁ ଆର ଗାଁକୁ ଯିବି ସର୍ଭେ କରିବାକୁ, ଗାମୁଛା କଣ ହବ?
ଦରକାର ପଡିବ।
ହେଁ?
ଦରକାର ପଡ଼ିବ, ଗାମୁଛାଟା ନେଇକି ଯା।
କଣ ପାଇଁ?
କଣ ପାଇଁ କଣ ବାବୁ? ଇଏ ଗଲା ସନ ଯୋଉ ସେଇ ଆର ସେଇ ଗଲାବେଳେ ଗୋଟେ ପୋଲ ପଡିବ, ଗଲା ସନ ସେ ପୋଲ ବା ଭାସି ଯାଇଥିଲା। ଆଉ କଣ କିଏ ବାଗେଇଛନ୍ତି କି ତାକୁ? ଏ ନେଇକି ଯିବ ନା, ପାଣି ଫାଣି ତମ ପ୍ୟାଣ୍ଟ ସାର୍ଟ ସବୁ ନୂଆ ଜାମା ପ୍ୟାଣ୍ଟ ପିନ୍ଧିକି ଯିବ ନା, ଗାମୁଛାଟା ପିନ୍ଧବ।
ଗାମୁଛାଟା ନେଇକି ଜାଣିଛ ନା, ମୋ ମଝିଆ ଶାଶୁ ଆସିଗଲା।
ମନେ ପକାଉଛ କହିଲ, ମୁଁ ଏଇନା ରହିବି ନା।
ମଝିଆ ଶାଶୁ ଗଲା, ମାଛ ମାରି ଯାଇଥିଲା, ନିଜେ ମରିକି ଆଇଲା।
ନା, ଭାତ ହାଣ୍ଡିରୁ ଦିଟା ଭାତ ଚିପିକି ମୁଁ ଜାଣିଦେଲିଣି କଣ ଅବସ୍ଥା। ମୁଁ ଆଉ ଆର ଗାଁକୁ ଯିବା ଦରକାର ନାହିଁ। ମୁଁ ଭାବୁଛି ଏ ଅର୍ଡର ଯିଏ ଦେଇଛି ସେ କିଛି ଗୋଟେ ଭାବି ଚିନ୍ତିକି ବୋଧେ ଦେଇଛି। ଆମେ ଯଦି ଗୋଟାଏ ସପ୍ତାହ ଲେଖେ ଏଇ ଗାଁରେ କଟିବାକୁ ଯଦି ଆମକୁ ଏତେ କଷ୍ଟ ଲାଗୁଛି, ଏ ଲୋକଙ୍କ ଅବସ୍ଥା କ'ଣ ନ ହଉଥିବ। ମୁଁ ବାବୁ, ଇଏ ମୁଁ ଯାଉଛି। ମୁଁ ସବୁ ଜାଣିଲି, ସବୁ ଶୁଣିଲି, ଦେଖିବା କ'ଣ କରିହବ।
ବାବୁ, ଆଉ ଆଇବେନି ବୋଧେ? ଆଉ ଯଦି ଆଇବେନି ତାହେଲେ ଗୋଟେ କାମ କରୁନାହାନ୍ତି, ଆମକୁ ଟିକେ ତମ ସାଙ୍ଗରେ ନେଇକି ଯାଉନ ଭୁବନେଶ୍ୱର ରାଜଧାନୀ। ଆମେ ଟିକେ ଆଡ଼େ ଗଲେ, ଆଜି ତମର ବେମଜାନ ପଡ଼ିଆ ଗୋଟେ ଅଛି, ତା ପାଖରେ ଗୋଟେ ମେନ୍ ଅଫିସ ଅଛି। ଆମ ଦୁଃଖ ସୁଖ ଯୋଉ ପରିସ୍ଥିତି ଆମେ ଟିକେ ଜଣେଇ ଦିଅନ୍ତୁ।
ବଡ ସାର୍।
ନା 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 ନା।
ହଁ, ହବ ନାଇଁ?
ମୋ ଭଳି ବାବୁ ପଛେ ତମ ଗାଁକୁ ଆସିବେ, ତମକୁ ସେଠି ଯିବାକୁ ହବନି ନା। ତେଣୁ ତମେ ଗୋଟେ କାମ କର, ମୁଁ ଲେଖିକି ନେଲି, ଦେଖିବା ବଡି ଯଦି ପରମିଟ କଲା, ଦେହ ଯଦି ଠିକ ରହିଲା, ତାହେଲେ ଆଗ ମାସ ତୃତୀୟ ସପ୍ତାହକୁ ମୁଁ ଆସିବି।
ଗାମୁଛା ଦେଇକି ଯା, ନେଇକି ଯାଅ, ଦରକାର ପଡ଼ିବ।
ନା ନା ନା, ମୁଁ ଆସୁଛି।
ହେଇଟି ବାବୁ, ଆମର ଏଇଟା ଓଡିଶା, ମାଗଣା ଖିଆଙ୍କ ଭରସା।
କଣ କହିଦେଲୁ ଭଗବାନ।
ଧୀରେନ ସାର୍, କ'ଣ ଚାଲିଛି ଆମ ବ୍ୟବସ୍ଥାରେ?
ଓଡ଼ିଶାର ବହୁ ଏମିତି ଗାଁ ଅଛି। ଆଜି ଗାଁର ପ୍ରକୃତ ରୂପ କ'ଣ, ଅବସ୍ଥା କ'ଣ ଗାଁରେ, ଏଇ ସର୍କସ ମାଧ୍ୟମରେ ଆମେ ଜାଣିପାରିଲେ। ଦେବବ୍ରତ ବାବୁ, ବାଳକୃଷ୍ଣ ବାବୁ ଆଉ ପ୍ରିୟଙ୍କା, ଆପଣ ଦୁଇ ଜଣଙ୍କ ଯୋଡ଼ି ଗୋଟେ ଗାଁର ପ୍ରକୃତ ଗାଉଁଲି ଲୋକଟେ କେମିତି ପ୍ରକାଶ କରେ ତା ବିଷୟ, ତାର କଷ୍ଟ ଆଜି କଲେ। ଆଉ ଦେବବ୍ରତ ବାବୁ ଆଜି ସରକାରୀ ବାବୁ ହେଇ ଆସିଛନ୍ତି ସେ ଗାଁକୁ, ଆଉ ଜନପ୍ରତିନିଧି ସେ ଗାଁକୁ ଏବେ ଯାଇପାରୁନାହାନ୍ତି। ଗୋଟେ ଲମ୍ବା 21-23 ବର୍ଷର ଶାସନ ପରେ ଏବେ ଗୋଟେ ଯୋଜନା ତିଆରି ହେଉଛି ଯେ ସରକାରୀ ଅଫିସରମାନଙ୍କୁ ପଠେଇକି ଲୋକଙ୍କୁ ପୁଣି ଭକୁଆ ବନେଇବା। କିନ୍ତୁ ଦେବବ୍ରତ ବାବୁ ଦ୍ୱିତୀୟ ଥର ବୋଧେ ଆଉ ତୃତୀୟ ସପ୍ତାହକୁ ତମେ ଅପେକ୍ଷା କରିଥାଅ, ସିଏ କିନ୍ତୁ ଆଉ ଆସିବେନି, ସରକାରୀ ଅଫିସର ଆଉ ଆସିବେନି।